ଓଁ ଶ୍ରୀ ଶ୍ରୀ ପରମାତ୍ମନେ ନମଃ। ସର୍ବଶାସ୍ତ୍ର ଶିରୋମଣି ଶ୍ରୀମଦ୍ ଭଗବତ ଗୀତା ଅଥ ଚତୁର୍ଦଶ ଅଧ୍ୟାୟ ଗୁଣତ୍ରୟ ବିଭାଗ ଯୋଗ ଅଷ୍ଟମ ଶ୍ଲୋକ। ଏହି ଶ୍ଲୋକରେ ତମଗୁଣର ସ୍ୱରୂପ ଏବଂ ତାର ବନ୍ଧନ କରିବାର ପ୍ରଣାଳୀ ବିଷୟରେ କହୁଛନ୍ତି। ଶ୍ରୀ ଭଗବାନ ଉବାଚ, ତମସ୍ତ୍ୱଜ୍ଞାନଜଂ ବିଦ୍ଧି ମୋହନଂ ସର୍ବଦେହିନାಂ ପ୍ରମାଦାଳସ୍ୟ ନିଦ୍ରାଭିସ୍ତନ୍ନିବଧ୍ନାନି ଭାରତ। ହେ ଭରତବଂଶୀ ଅର୍ଜୁନ, ସମସ୍ତ ଦେହଧାରୀକୁ ମୋହିତ କରୁଥିବା ତମଗୁଣ ଅଜ୍ଞାନରୁ ଜାତ ହୁଏ ବୋଲି ଜାଣ। ତାହା ପ୍ରମାଦ, ଆଳସ୍ୟ ଓ ନିଦ୍ରା ଦ୍ୱାରା, ମାନେ ଦେହ ସହିତ ସମ୍ବନ୍ଧ ମାନୁଥିବା ମନୁଷ୍ୟକୁ ବନ୍ଧନରେ ପକାଏ। ବ୍ୟାଖ୍ୟା ହେଉଛି, ତମସ୍ତ୍ୱ ଜ୍ଞାନଜଂ ବିଦ୍ଧି ମୋହନମ ସର୍ବଦେହିନାମ। ସତ୍ୱଗୁଣ ରଜଗୁଣ ଅପେକ୍ଷା ତମଗୁଣକୁ ଅତ୍ୟନ୍ତ ନିକୃଷ୍ଟ ଦର୍ଶାଇବା ପାଇଁ ଏଠାରେ ତୁ ପଦ ପ୍ରଯୁକ୍ତ ହୋଇଛି। ଏହି ତମଗୁଣ ଅଜ୍ଞାନରୁ ଅର୍ଥାତ୍ ନିର୍ବୋଧତା ବା ମୂଢ଼ତାରୁ ସୃଷ୍ଟି ହୁଏ ଏବଂ ସମସ୍ତ ଦେହଧାରୀକୁ ମୋହିତ କରିଦିଏ। ଏହା ସତ୍ ଅସତ୍ ଓ କର୍ତ୍ତବ୍ୟ ଅକର୍ତ୍ତବ୍ୟ ଜ୍ଞାନ ବା ବିବେକକୁ ହେବାକୁ ଦିଏ ନାହିଁ। କେବଳ ସେତିକି ନୁହେଁ, ଏହା ସାଂସାରିକ ସୁଖ ଭୋଗ ସଂଗ୍ରହରେ ମଧ୍ୟ ପ୍ରବୃତ୍ତ ହେବାକୁ ଦିଏ ନାହିଁ। ଅର୍ଥାତ୍ ସାତ୍ତ୍ୱିକ ଗୁଣ କଥା ଦୂରେ ଥାଉ, ରାଜସ ସୁଖରେ ମଧ୍ୟ ଏହା ପ୍ରବୃତ୍ତ ହେବାକୁ ଦିଏ ନାହିଁ। ମନୁଷ୍ୟମାନଙ୍କ ପାଇଁ ଉଦ୍ଦିଷ୍ଟ, କାରଣ ଅନ୍ୟ ପ୍ରାଣୀମାନେ ତ ସ୍ୱାଭାବିକ ଭାବରେ ତମ ଗୁଣରେ ମୋହିତ। ତଥାପି ଏଠାରେ ସର୍ବଦେହିନାମ ପଦ ପ୍ରୟୋଗ କରିବାର ଉଦ୍ଦେଶ୍ୟ ହେଲା, ଯେଉଁ ମନୁଷ୍ୟଙ୍କର ସତ୍ ଅସତ୍ ଓ କର୍ତ୍ତବ୍ୟ ଅକର୍ତ୍ତବ୍ୟର ଜ୍ଞାନ ବା ବିବେକ ନାହିଁ, ସେମାନେ ମନୁଷ୍ୟ ହୋଇଥିଲେ ମଧ୍ୟ 84 ଲକ୍ଷ ଯୋନିରେ ପଡ଼ିଥିବା ପ୍ରାଣୀମାନଙ୍କ ସହିତ ସମାନ। ଅର୍ଥାତ୍ ପଶୁ ପକ୍ଷୀ ପ୍ରଭୃତି ଯେପରି ଖାଇ ପିଇ ଶୋଇଯାଆନ୍ତି, ସେମାନେ ମଧ୍ୟ ସେହିପରି ଜୀବନ ଅତିବାହିତ କରନ୍ତି। ପ୍ରମାଦାଳସ୍ୟ ନିଦ୍ରାଭିସ୍ତନ୍ନିବଧ୍ନାନି ଭାରତ। ଏହି ତମ ଗୁଣ ପ୍ରମାଦ, ଆଳସ୍ୟ ଓ ନିଦ୍ରା ଦ୍ୱାରା ସମସ୍ତ ଦେହଧାରୀକୁ ବନ୍ଧନରେ ପକାଏ। ପ୍ରମାଦ ଦୁଇ ପ୍ରକାର। ନମ୍ବର 1, କରଣୀୟ କର୍ମ ନ କରିବା, ଅର୍ଥାତ୍ ଯେଉଁ କର୍ତ୍ତବ୍ୟ ପାଳନ କଲେ ନିଜର, ଜଗତର ବର୍ତ୍ତମାନରେ ଓ ପରିଣାମରେ ହିତ ହୁଏ, ପ୍ରମାଦବଶତଃ ତା ନ କରିବା। ନମ୍ବର 2, ଅକରଣୀୟ କର୍ମ କରିବା, ଅର୍ଥାତ୍ ଯେଉଁ କର୍ମ କଲେ ନିଜର, ଜଗତର ବର୍ତ୍ତମାନରେ ଓ ପରିଣାମରେ ଅହିତ ହୁଏ, ସେହିପରି କର୍ମ କରିବା। ଇଏ ହେଉଛି ପ୍ରମାଦ। ଅକରଣୀୟ କର୍ମ ମଧ୍ୟ ଦୁଇ ପ୍ରକାର, ଯଥା ଏକରେ ହେଉଛି ବ୍ୟର୍ଥ ଖର୍ଚ୍ଚ କରିବା, ଅର୍ଥାତ୍ ବିଡ଼ି, ସିଗାରେଟ୍, ଭାଙ୍ଗ, ଗଞ୍ଜେଇ ଇତ୍ୟାଦି ଖାଇବାରେ ଏବଂ ନାଟକ, ସିନେମା, ଖେଳ ଇତ୍ୟାଦି ଦେଖିବାରେ ଧନ ଖର୍ଚ୍ଚ କରିବା। ଆଉ ନମ୍ବର 2 ହେଉଛି ବ୍ୟର୍ଥ କ୍ରିୟା କରିବା, ଅର୍ଥାତ୍ ତାସ, ପଶା ଆଦି ଖେଳିବା, ବୃଥାରେ ବୁଲିବା, ଅକାରଣେ ପଶୁପକ୍ଷୀ ଇତ୍ୟାଦିକୁ କଷ୍ଟ ଦେବା, ହଇରାଣ କରିବା, କୌଣସି ପ୍ରୟୋଜନ ନଥାଇ ମଧ୍ୟ ଛୋଟ ଛୋଟ ଗଛ ଲତା ଉପାଡ଼ି ପକାଇବା ରୂପକ ବ୍ୟର୍ଥ କ୍ରିୟା କରିବା। ଇଏ ହେଉଛି ପ୍ରମାଦ ମଧ୍ୟରେ ଅକରଣୀୟ କର୍ମ। ଆଳସ୍ୟ ମଧ୍ୟ ଦୁଇ ପ୍ରକାର। ନମ୍ବର 1, ଶୋଇ ରହିବା, ଅକର୍ମଣ୍ୟ ହୋଇ ବସି ରହିବା ଓ ଆବଶ୍ୟକ କାମ ନ କରିବା ଏବଂ ଏବେ ତ ବସିଛି, ପରେ କେତେବେଳେ କରିଦେବା ଇତ୍ୟାଦି ବିଚାର କରିବା। ଏହିପରି ନାନା ପ୍ରକାର ଆଳସ୍ୟ ମନୁଷ୍ୟକୁ ବାନ୍ଧି ଦିଏ। ଏବଂ ନମ୍ବର 2, ନିଦ ମାଡ଼ିଲେ ଶରୀର ବୋଝ ପରି ଲାଗିବା, ବୃତ୍ତି ଭାରୀ ହୋଇଯିବା, ବୁଝିବା ଶକ୍ତି ନ ରହିବା ଇତ୍ୟାଦି। ଏହି ପ୍ରକାର ଆଳସ୍ୟ ଦୋଷାବହ ନୁହେଁ, କାରଣ ଏପରି ଆଳସ୍ୟ ସ୍ୱତଃ ଆସେ, ମନୁଷ୍ୟ କରେ ନାହିଁ। ଏଇଭଳି ଦୁଇ ପ୍ରକାର ଆଳସ୍ୟ ଥାଏ। ନିଦ୍ରା ମଧ୍ୟ ଦୁଇ ପ୍ରକାର। ଆବଶ୍ୟକ ନିଦ୍ରା, ଶାରୀରିକ ସ୍ୱାସ୍ଥ୍ୟ ଦୃଷ୍ଟିରୁ ନିୟମିତ ରୂପେ ଯେଉଁ ନିଦ୍ରା ଗ୍ରହଣ କରାଯାଏ ଏବଂ ଯାହାଦ୍ୱାରା ଶରୀରରେ ସ୍ଫୂର୍ତ୍ତି ଆସେ, ବୃତ୍ତି ସ୍ୱଚ୍ଛ ହୁଏ, ବୁଦ୍ଧି ବିଶ୍ରାମ ପାଏ, ସେହିପରି ଆବଶ୍ୟକ ନିଦ୍ରା ବର୍ଜନୀୟ ବା ଦୋଷାବହ ନୁହେଁ। ଭଗବାନ ମଧ୍ୟ ଏହିପରି ନିୟମିତ ନିଦ୍ରାକୁ ଦୋଷାବହ କହିନାହାନ୍ତି, ବରଂ ଯୋଗ ସାଧନାର ସହାୟକ ବୋଲି କହିଛନ୍ତି। ଯୁକ୍ତ ସ୍ୱପ୍ନାବବୋଧସ୍ୟ, ଇଏ 6 ନମ୍ବର ଶ୍ଲୋକ 17 ଅଧ୍ୟାୟରେ ଅଛି। ଆଚ୍ଛା, 2 ନମ୍ବରରେ ଅନାବଶ୍ୟକ ନିଦ୍ରା। ଯେଉଁ ନିଦ୍ରା କେବଳ ନିଦ୍ରା ଯିବା ଉଦ୍ଦେଶ୍ୟରେ ଗ୍ରହଣ କରାଯାଏ, ଯେଉଁଥିରେ ଅଚେତନତା ଆସେ, ନିଦରୁ ଉଠିଲା ପରେ ମଧ୍ୟ ଶରୀର ବୋଝ ପରି ଲାଗେ, ବୃତ୍ତି ଭାରି ହୋଇଯାଏ, ପୂର୍ବ ସ୍ମୃତି ନଷ୍ଟ ହୋଇଯାଏ, ସେପରି ଅନାବଶ୍ୟକ ନିଦ୍ରା ବର୍ଜନୀୟ ଓ ଦୋଷାବହ। ଭଗବାନ ମଧ୍ୟ ଏ ଅନାବଶ୍ୟକ ନିଦ୍ରାକୁ ପରିତ୍ୟାଜ୍ୟ ବୋଲି କହିଛନ୍ତି। ନ ଚାତି ସ୍ୱପ୍ନଶୀଳସ୍ୟ। ଏହି ପ୍ରକାରେ ପ୍ରମାଦ, ଆଳସ୍ୟ ଓ ନିଦ୍ରା ଦ୍ୱାରା ତମଗୁଣ ମନୁଷ୍ୟକୁ ବନ୍ଧନରେ ପକାଏ, ଅର୍ଥାତ୍ ତାର କୌଣସି ସାଂସାରିକ ପରମାର୍ଥିକ ଉନ୍ନତି ହେବାକୁ ଦିଏ ନାହିଁ। ବିଶେଷ କଥନ, ସତ, ରଜ ଓ ତମ ତିନୋଟି ଯାକ ଗୁଣ ତ ମନୁଷ୍ୟକୁ ବନ୍ଧନରେ ପକାନ୍ତି, ମାତ୍ର ଏଇ ତିନୋଟିର ବନ୍ଧନ କରିବା ପ୍ରଣାଳୀରେ ପାର୍ଥକ୍ୟ ରହିଛି। ସତ୍ୱଗୁଣ, ରଜଗୁଣ ସଙ୍ଗ ଦ୍ୱାରା ବନ୍ଧନ କରନ୍ତି, ଅର୍ଥାତ୍ ସତ୍ୱଗୁଣ ସୁଖ ଜ୍ଞାନଶକ୍ତି ଦ୍ୱାରା ଓ ରଜଗୁଣ କର୍ମାଶକ୍ତି ଦ୍ୱାରା ବନ୍ଧନ କରନ୍ତି। ତେଣୁ ସତ୍ୱଗୁଣରେ ସୁଖ ସଙ୍ଗ ଓ ଜ୍ଞାନ ସଙ୍ଗ କଥା କୁହାଗଲା ଏବଂ ରଜଗୁଣ କର୍ମସଙ୍ଗ କଥା କୁହାଗଲା। କିନ୍ତୁ ତମ ଗୁଣରେ ସଙ୍ଗ କଥା କୁହାଗଲା ନାହିଁ, କାରଣ ତମ ଗୁଣ ମୋହନାତ୍ମକ, ଏଥିରେ କାହାରି ସଙ୍ଗ କରିବାର ପ୍ରୟୋଜନ ନାହିଁ, ଏହା ସ୍ୱରୂପତଃ ବନ୍ଧନକାରକ। ତାତ୍ପର୍ଯ୍ୟ ହେଲା, ସତ୍ୱଗୁଣ ଓ ରଜଗୁଣ ତ ସଙ୍ଗ ବା ସୁଖାଶକ୍ତି ଦ୍ୱାରା ବନ୍ଧନ କରନ୍ତି, କିନ୍ତୁ ତମ ଗୁଣ ନିଜେ ମଧ୍ୟ ବନ୍ଧନକାରକ। ଯଦି ସୁଖାଶକ୍ତି ଓ ଜ୍ଞାନ ଅଭିମାନ ନ ରହେ, ତେବେ ସୁଖ ଜ୍ଞାନ ବନ୍ଧନକାରକ ହୁଏ ନାହିଁ, ବରଂ ତାହା ଗୁଣାତୀତ କରିଦିଏ। ସେହିପରି ଯଦି କର୍ମ ଓ କର୍ମ ଫଳରେ ଆସକ୍ତି ନ ରହେ, ତେବେ ସେଇ କର୍ମ ପରମାତ୍ମା ପ୍ରାପ୍ତିକାରକ ହୋଇଯାଏ। ଉପର୍ଯ୍ୟୁକ୍ତ ତିନୋଟି ଯାକ ଗୁଣ ପ୍ରକୃତିର କାର୍ଯ୍ୟ ଏବଂ ଜୀବ ନିଜେ ପ୍ରକୃତି ଓ ତାହାର କାର୍ଯ୍ୟ ଗୁଣଗୁଡ଼ିକ ଠାରୁ ସର୍ବଥା ମୁକ୍ତ। ସ୍ୱୟଂ ନିର୍ଲିପ୍ତ ଓ ଗୁଣାତୀତ ହୋଇଥିଲେ ମଧ୍ୟ ଗୁଣ ସହିତ ସମ୍ବନ୍ଧ ସ୍ଥାପନ କରିବା ଯୋଗୁଁ ସେ ଗୁଣ ଦ୍ୱାରା ବଦ୍ଧ ହୋଇଯାଏ। ଅତଏବ ନିଜର ବାସ୍ତବିକ ସ୍ୱରୂପ ପ୍ରତି ଦୃଷ୍ଟି ରଖିଲେ ସାଧକ ଗୁଣାତି ବନ୍ଧନରୁ ମୁକ୍ତ ହୋଇପାରିବ। ଏ ଥିଲା ଚତୁର୍ଦ୍ଦଶ ଅଧ୍ୟାୟର ଗୁଣତ୍ରୟ ବିଭାଗ ଯୋଗର ଅଷ୍ଟମ ନମ୍ବର ଶ୍ଲୋକ, ତମ ଗୁଣ ବିଷୟରେ ଯାହା ଭଗବାନ କହିଲେ। ୟା ପରେ ଆସୁଛି ନବମ ଶ୍ଲୋକ। ସମ୍ବନ୍ଧ ହେଉଛି ବନ୍ଧନ କରିବା ପୂର୍ବରୁ ତିନୋଟି ଯାକ ଗୁଣ କ'ଣ କରନ୍ତି, ଏଇ ଶ୍ଲୋକରେ ସେ କଥା କହୁଛନ୍ତି। ସେ ଶ୍ଲୋକଟି ହେଲା, ସତ୍ୱଂ ସୁଖେ ସଞ୍ଚୟତି ରଜଃ କର୍ମଣି ଭାରତ ଜ୍ଞାନମାବୃତ୍ୟ ତୁ ତମଃ ପ୍ରମାଦେ ଯଜ୍ଞ ସଞ୍ଜୟଚ୍ୟୁତ। ସତ୍ୱଂ ସୁଖେ ସଞ୍ଚୟତି ରଜଃ କର୍ମଣି ଭାରତ ଜ୍ଞାନମାବୃତ୍ୟ ତୁ ତମଃ ପ୍ରମାଦେ ସଞ୍ଚୟତ୍ୟୁଜ। ଆଚ୍ଛା, ଏ ଭାବାର୍ଥ ହେଉଛି, ହେ ଭରତ ବଂଶୋଦ୍ଭବ ଅର୍ଜୁନ, ସତ୍ୱଗୁଣ ସୁଖରେ, ରଜଗୁଣ କର୍ମରେ ଲିପ୍ତ କରି ମନୁଷ୍ୟ ଉପରେ ବିଜୟ ପ୍ରାପ୍ତ କରେ। ମାତ୍ର ତମଗୁଣ ଜ୍ଞାନକୁ ଆଚ୍ଛାଦିତ କରି ଓ ପ୍ରମାଦରେ ଲିପ୍ତ କରାଇ ମନୁଷ୍ୟ ଉପରେ ବିଜୟ ପ୍ରାପ୍ତ କରେ। ଆଚ୍ଛା, ଏହା ବିଷୟରେ ବ୍ୟାଖ୍ୟା ଆସ ପରବର୍ତ୍ତୀ ପର୍ଯ୍ୟାୟରେ କରିବା। ଓଁ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्।